ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗଡ଼ଭିତର ଯାତ୍ରା ପଡ଼ିଆରେ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଞ୍ଚଳର ଲୁକାୟିତ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିରେ ଉପଖଣ୍ଡର ତିନୋଟି ବ୍ଲକର କୃତି କଳାକାରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ଲୋକ ଉତ୍ସବରେ ଯୋଗଦାନ କରିବେ। ତେବେ ପ୍ରତ୍ୟେକ ବର୍ଷ ଲୋକ ଉତ୍ସବ ପାଇଁ ସ୍ଥାୟୀ ମଞ୍ଚ କରିବା ପାଇଁ ପ୍ରଶାସନକୁ ଜାଗା ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ।
ପାଟଣାଗଡ଼ ଲୋକୋତ୍ସବର ଉଦ୍ଘାଟନ ହେଇଛି। ପ୍ରତିବର୍ଷ ହୁଏ, ଏଇ ବର୍ଷ ବି ତାକୁ ଆରମ୍ଭ କରିଛନ୍। ଗତ ବର୍ଷ ଏ ପାଟଣାଗଡ଼ ଲୋକୋତ୍ସବ ପୁରସ୍କାରିତ ହେଇଥିଲା ଜିଲ୍ଲା ସ୍ତରୀୟରେ ଏବଂ ଆଗାମୀ ଦିନରେ ମୁଁ ଅନୁରୋଧ କରିଛି ଗୋଟେ ପରମାନେଣ୍ଟ ମଞ୍ଚ କରାଯାଉ, ଯେଉଁଠି ଖାଲି ଲୋକୋତ୍ସବ ପାଇଁ। ସେଇଟା ଜାଗାଟା ଯଦି ଚିହ୍ନଟ କରି କରି ପ୍ରଶାସନ ଦେବେ ତ ସେଇଠି ଗୋଟେ ସବୁ ବର୍ଷ ଖାଲି ଲୋକୋତ୍ସବ ହେବ, ଅନ୍ୟ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ ଏବଂ ସରକାରୀ ଅନୁଦାନ ପାଇଁ ଯେଉଁ ଅନୁରୋଧ ରଖାଯାଇଛି ତାକୁ ବି କରାଇବା ବ୍ୟବସ୍ଥା କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।